ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଗତକାଲି ଦଣ୍ଡା ଅନୁକୂଳ ପରେ ଆରମ୍ଭ ହୋଇଛି ତିନି ରଥର ପାଞ୍ଚ ଦଣ୍ଡା ଚରପଟ କାର୍ଯ୍ୟ। ରଥଖଳା ପାର୍ଶ୍ୱରେ କରତିଆ ସେବକମାନେ ତାଳଧ୍ୱଜ ରଥର ପୋଲ ଗୟଳ ଚିରଟ ପରେ ଆରମ୍ଭ ହୋଇଛି ନନ୍ଦିଘୋଷ ରଥ ପୋଲ ଗୟଳର ଚିରଟ କାର୍ଯ୍ୟ। ଚିରଟ ପୂର୍ବରୁ କରତିଆ ସେବକମାନେ ଦୁଇ ପାର୍ଶ୍ୱକୁ ବାରିସରେ ହାଣି ସମତଳ ବା ଚିତା କାର୍ଯ୍ୟ ଜାରି ରଖିଛନ୍ତି। ରୂପକାର ସେବକମାନେ ତିନି ରଥର 33 ଗୋଟି ସାଲ ଗୁଜର ରୂପ ଖୋଦେଇ ଶେଷ କରି ତିନି ରଥର 8ଟି ଲେଖାଏଁ ତୀଖ ଗୁଜର ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀ ସ୍ଥିତି ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ ତିନି ରଥର ଦଣ୍ଡା କଣ୍ଟା, ଗରଗରା କଣ୍ଟା ନିର୍ମାଣ ଶେଷ କରି ତିନି ରଥର ଗୟଳ କଣ୍ଟା, ନନ୍ଦା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ସିଧାସଳଖ ଯିବା ରଥଖଳାକୁ। ରଥଖଳାରେ ଉପସ୍ଥିତ ଅଛନ୍ତି ଆମର ପୁରୀ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି। ପ୍ରିୟଦର୍ଶନ, ବର୍ତ୍ତମାନ ସମୟରେ ରଥ ନିର୍ମାଣ କାର୍ଯ୍ୟ କେତେ ବାଟ ଆଗେଇଛି ଏବଂ ଏଇ ଯେଉଁ ଖରାକୁ ନେଇ ବର୍ତ୍ତମାନ ସମୟରେ କ'ଣ ସବୁ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଦେଖନ୍ତୁ, ୟା ଭିତରେ ଗୋଟିଏ ମାସ ବିତିଗଲାଣି, ପ୍ରାୟ 36 ଦିନରେ ରଥ ନିର୍ମାଣ କାମ ଜାରି ରହିଛି। ଚକ ଅଖ ପ୍ରସ୍ତୁତ ସରିଛି, ଏବେ ଦଣ୍ଡା ଅନୁକୂଳ ହୋଇ ଦଣ୍ଡା କାର୍ଯ୍ୟ ମଧ୍ୟ ଆଗକୁ ବଢ଼ୁଛି। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟର କାମ ପ୍ରଚଣ୍ଡ ଗୁଳୁଗୁଳି ସତ୍ତ୍ୱେ ଆଗକୁ ଆଗକୁ ବଢ଼ୁଛି। କରତି ସେବକମାନେ ଲାଗିଛନ୍ତି, ମହାରଣା ସେବକମାନେ ଲାଗିଛନ୍ତି, ଭୋଇ ସେବକମାନେ ଲାଗିଛନ୍ତି ଏବଂ ଓଝା ମହାରଣା ସେବକମାନେ ମଧ୍ୟ ଦୋଳବେଦୀ ସ୍ଥିତ କମାରଶାଳାରେ ଲାଗିଛନ୍ତି ଏବଂ ପୁରା ଦମରେ ପୁରା ଦ୍ରୁତ ଗତିରେ ଆଗକୁ ଆଗକୁ ଯାଉଛି ରଥ ନିର୍ମାଣ କାର୍ଯ୍ୟ ଏବଂ ଦଣ୍ଡାର ଯେଉଁ ଚଉପଟ କାର୍ଯ୍ୟ ମଧ୍ୟ ଗୋଟିଏ ପଟରେ ଜାରି ରହିଛି। ଏପଟେ ଆପଣ ଦେଖୁଥିବେ ଯେ ଦୋଳବେଦୀ ସ୍ଥିତ ଇଏ ଯେଉଁ ରହିଛି ସ୍ଥାନ, ଏଠି ଦେଖିବେ ପାହି ମହାରଣା ସେବକମାନେ ମଧ୍ୟ ଲାଗିଛନ୍ତି। କ'ଣ ନା ବିଭିନ୍ନ ମହାପ୍ରଭୁଙ୍କ କାମରେ ଲାଗିବାକୁ ଥିବା ଆସବାବ ପତ୍ର। ଆମେ ସାଧାରଣତଃ ରଥର ନିର୍ମାଣ କାର୍ଯ୍ୟ ଦେଖାଉଛେ ପ୍ରତ୍ୟେକ ଦିନ, ଇଏ କିନ୍ତୁ ଯେଉଁ ଆସବାବପତ୍ର ମହାପ୍ରଭୁଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଲାଗିବ ଏବଂ ଅନେକ ଜିନିଷ ୟା ଦେହରେ ଯୋଉଟାକ କି ମହାପ୍ରଭୁଙ୍କ ସାଙ୍ଗରେ ମଧ୍ୟ ଶ୍ରୀଗୁଣ୍ଡିଚାକୁ ଯିବ, ସେଠି ମଧ୍ୟ ମହାପ୍ରଭୁଙ୍କ କାମରେ ଲାଗିବ। ତେବେ ପ୍ରତିକ୍ରିୟା ନେବା ଆଜ୍ଞା, କେମିତି ଚାଲିଛି କାମ? ପ୍ରଚଣ୍ଡ ଗୁଳୁଗୁଳି ଗୋଟିଏ ପଟରେ, କେମିତି ଏଠି ବ୍ୟବସ୍ଥା ହେଇଛି ଏବଂ କ'ଣ କ'ଣ ସବୁ କାମ ଚାଲିଛି?
ଆଜ୍ଞା, ଜୟ ଜଗନ୍ନାଥ। ଆମେ ପାହି ମହାରଣା ହିସାବରେ ପ୍ରତିବର୍ଷ ଦୈନନ୍ଦିନ ନୀତିକାନ୍ତି ହିସାବରେ ଆମେ ଏଠି କାମ କରୁଛୁ, ପ୍ରସ୍ତୁତ କରାଯାଉଛି କାମ କାର୍ଯ୍ୟ। ଏଠି ପୂଜା ପଣ୍ଡା ସାନ୍ତଙ୍କ ପାଇଁ କୁରୁମା ପିଢ଼ା ଏଠି ତିଆରି କରାଯାଉଛି। ତ ଇଏ ପାଟରା ସେବକଙ୍କ ପାଇଁକା ଇଏ ସବୁ କିଳା ତିଆରି କରାଯାଉଛି, ପାଟ ବୋଳାଯାଉଛି। ସିଏ ଆମର ଖଳି ଲାଗି ପିଢ଼ା ସେ ବି ପ୍ରସ୍ତୁତ କରାଯାଉଛି। ଚାଙ୍ଗଡ଼ା ଷ୍ଟାଣ୍ଡ ବି, ମହାପ୍ରଭୁଙ୍କର ଚାଙ୍ଗଡ଼ା ଷ୍ଟାଣ୍ଡ ସେ ବି ପ୍ରସ୍ତୁତ କରାଯାଉଛି। ବର୍ଷ ପର୍ଯ୍ୟନ୍ତ ବି କାମ କରାଯାଉଛି, ଏଠି ଦୈନନ୍ଦିନ କରାଯାଉଛି। ଆଉ ଅଞ୍ଜନା ଖୁଣ୍ଟି ମହାପ୍ରଭୁ ରନ୍ଧା ହେଉଛନ୍ତି ଯାହା ଦେହରେ ସ୍ନାନ ବେଦୀ ଉପରେ, ସେ କାଠି ବି କିଳା ବି ପ୍ରସ୍ତୁତ କରାଯାଉଛି। ଆଉ ଅବକାଶ ଖଟୁଳି ସେ ବି ମହାପ୍ରଭୁଙ୍କର କାମ ସେସବୁ ରହୁଛି, ରଥ ସମୟରେ ହିଁ ହୁଏ। ଇଏ ଦୈନନ୍ଦିନ କାମ କାର୍ଯ୍ୟରେ ଲାଗେ, ବାକି ରଥରେ ବି ଲାଗେ।
ଏଇ ଯୋଉ ଚିତ୍ର ମୁଁ ଦେଖେଇବି, ଦେଖନ୍ତୁ, ଇଏ ଯୋଉ ତିଆରି କରିକି ରଖିଛନ୍ତି, ଇଏ ହେଉଛି କୁରୁମ ପିଢ଼ା। ଆପଣ ଦେଖୁଥିବେ ପୁରା କଇଁଚ ସଦୃଶ ଇଏ ପିଢ଼ା ହେଇଛି। ଏଇଥିରେ ବସିକି ହିଁ ପୂଜା ପଣ୍ଡା ସେବକମାନେ ନିତ୍ୟ ତାଙ୍କର ଯୋଉ ପୂଜା କାମ କରିଥାନ୍ତି। ଇଏ ଅଣସର ସମୟରେ ବି ଲାଗୁ ହେଉଥିବ ବୋଧହୁଏ, ନା କେବଳ ଦୈନନ୍ଦିନ କାମରେ ଲାଗେ ନା ଅଣସର ସମୟରେ ବି ଲାଗେ?
କାମରେ ହିଁ ଲାଗେ।
ଇଏ ଦୈନନ୍ଦିନ କାମରେ ଲାଗେ ନିଶ୍ଚିତ ଭାବରେ। ଇଏ ହେଉଛି ସେ କୁରୁମ ପିଢ଼ା, ଆପଣ ଦେଖିପାରୁଥିବେ। ଏବଂ ଆଉ ଗୋଟିଏ ଯୋଉଟା ଦେଖେଇଲେ ଯେ ଇଏ ଯୋଉ ଏଠି କ'ଣ ଏଇଟା ପାଟ ବଳିବା ପାଇଁ, ମହାପ୍ରଭୁଙ୍କର ଯୋଉ ପାଟ ବଳା ହୁଏ ତା ପାଇଁ ସ୍ୱତନ୍ତ୍ର ଭାବରେ ମଧ୍ୟ ନୂଆ କରି ପ୍ରସ୍ତୁତ ହେଇଛି।
ପାଟ ବଳିବା ପାଇଁକା
ଇଏ ପାହି ମହାରଣା ସେବକ ମାନେ ପ୍ରସ୍ତୁତ କରୁଛନ୍ତି। ଅବକାଶ ସମୟରେ ଖଳି ଲାଗି ସମୟରେ ଯେତେବେଳେ ଖଳି ଲାଗି ହେବେ ମହାପ୍ରଭୁ ତ୍ରୟୋଦଶୀ ଦିନ ଅଣସର ସମୟରେ, ସେ ଖଳି ଲାଗିରେ ଇଏ ପିଢ଼ା ଲାଗି ହେବ। ଅର୍ଥାତ୍ ପ୍ରତ୍ୟେକ ଦିନ ଯେଉଁ ମହାପ୍ରଭୁଙ୍କର କାମରେ ଲାଗିଥାଏ, ଗୋଟିଏ ଗୋଟିଏ ପର୍ଯ୍ୟାୟରେ ଇଏ ପ୍ରକ୍ରିୟାକରଣ କରୁଛନ୍ତି। ଏପଟେ ମଧ୍ୟ ଦେଖେଇବି, ଯେଉଁ ଚାଙ୍ଗଡ଼ା ରହିଥାଏ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଇଏ ଷ୍ଟାଣ୍ଡ ପ୍ରସ୍ତୁତ ହେଇକି ଥାଏ। ଏଠି ଆପଣଙ୍କୁ ଚିତ୍ର ଦେଖେଇବି ଯେ ଚାଙ୍ଗଡ଼ା ପାଇଁକି ୟା ଉପରେ ଚାଙ୍ଗଡ଼ା ଥୁଆ ହେବ ଏବଂ ଇଏ ସେ ଷ୍ଟାଣ୍ଡ ମଧ୍ୟ ପ୍ରସ୍ତୁତ ହେଇକି ରହିଛି।
ଗୋଟିଏ ପଟରେ ଚାଙ୍ଗଡ଼ା ଷ୍ଟାଣ୍ଡ, ଗୋଟିଏ ପଟରେ ଖଳି ଲାଗି ପାଇଁ ପିଢ଼ା, ଗୋଟିଏ ପଟରେ ଆପଣ ଦେଖୁଥିବେ କୁରୁମ ପିଢ଼ା ଏବଂ ଏଠି ଆପଣ ଦେଖୁଥିବେ ମହାପ୍ରଭୁ ଯେଉଁଥିରେ ରୁନ୍ଧା ହେବେ ସେଥିପାଇଁ କି ମଧ୍ୟ ଅଞ୍ଜନା ଖୁଣ୍ଟି ଯାହାକୁ କୁହାଯାଏ ସିଏ ମଧ୍ୟ ପ୍ରସ୍ତୁତ ହୋଇଛି। ଏଇଥିରେ ହିଁ ମହାପ୍ରଭୁଙ୍କୁ ରୁନ୍ଧା ଯାଇଥାଏ, ଅର୍ଥାତ୍ ଏଇଥିରେ ହିଁ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଏଇଠି ହିଁ ଭରା ଦେଇକି ରଖାଯାଇଥାଏ ଏବଂ ନିଶ୍ଚିତ ଭାବରେ ଇଏ ମଧ୍ୟ ପ୍ରସ୍ତୁତ ହୋଇଛି।
ପୁରୀ ରଥଖଳାରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି। ରଥଖଳାରେ କାର୍ଯ୍ୟ ଜୋରଦାର ଜାରି ରହିଛି।